ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ। ରାମନବମୀ ଅବସରରେ ଯୋଡ଼ାରେ ଆଖଡ଼ା ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପ୍ରଶାସନ ପକ୍ଷରୁ ଯୋଡ଼ାରେ ଲାଗୁ ହୋଇଛି ୧୪୪ ଧାରା। ଉତ୍ତେଜନାକୁ ଦୃଷ୍ଟିରେ ରଖି ୮ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଗଣ୍ଡଗୋଳ ଆଶଙ୍କାରେ କେନ୍ଦୁଝର ଜିଲ୍ଲାରେ ବନ୍ଦ କରି ଦିଆଯାଇଛି ଇଣ୍ଟରନେଟ୍ ସେବା। ତେବେ ସୂଚନା ଅନୁସାରେ ଶ୍ରୀରାମ ନବମୀ ଉପଲକ୍ଷେ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ବାହାରିଥିଲା। ପ୍ରଥା ଅନୁଯାୟୀ ୪ ନମ୍ବର ୱାର୍ଡରେ ଥିବା ଶିବ ମନ୍ଦିରରେ ଝଣ୍ଡା ପୋତା ହେବାର ଥିଲା, କିନ୍ତୁ ରାତି ହୋଇଯାଇଥିବାରୁ ପୋଲିସ ଅନୁମତି ମିଳିନଥିଲା। ଗତକାଲି ଯେତେବେଳେ ବଜରଙ୍ଗୀ କମିଟି ଭକ୍ତ ବସ୍ତି ନିକଟରେ ଥିବା ମନ୍ଦିରରେ ଝଣ୍ଡା ଲଗାଇବାକୁ ଗଲେ, ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ପକ୍ଷରୁ ଭଙ୍ଗାରୁଜା ସହ ପ୍ରବଳ ଟେକାପଥର ଓ କାଚ ବୋତଲ ମାଡ଼ ହୋଇଥିଲା। ଏଥିରେ ପାଖାପାଖି ୧୦ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପିଙ୍କ ସହିତ ପୋଲିସ ଫୋର୍ସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ହେଲେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ଦେଖି ଗତକାଲି ସନ୍ଧ୍ୟା ୫:୩୦ରୁ ଯୋଡ଼ାରେ ୧୪୪ ଧାରା ଜାରି କରାଯାଇଥିଲା। କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଘଟିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।